ତ ସାଙ୍ଗମାନେ, ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଆମ ଗାଁରେ କେମିତି ଲୋକମାନେ ମକର ସଂକ୍ରାନ୍ତି ଉପଲକ୍ଷେ ପାଳନ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ଦେଖେଇବି। ମାନେ ବର୍ତ୍ତମାନ ମୁଁ ପହଞ୍ଚିଗଲି ଯେଉଁଟାରେ କି ଲୋକମାନେ ଆସିଥାନ୍ତି ପାଳନ କରିବା ପାଇଁ ମକର ସଂକ୍ରାନ୍ତିକୁ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି, ଦେଖନ୍ତୁ ପ୍ରବଳ ଲୋକମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ଆସିଲି। ଅବଶ୍ୟ ଲେଟ୍ରେ ଆସିଛି, କିନ୍ତୁ ଆସିଛି। ଦେଖିପାରୁଥିବେ ମୋ ମାଉସୀମାନେ ସମସ୍ତେ ଅଛନ୍ତି, ଇଏ ମୋ ମାଇଁ ଆଉ ଆମ ମାମା ଆଉ ମଉସା ମଧ୍ୟ ଦେଖିପାରୁଥିବେ। ଆଉ ମୁଁ ସମସ୍ତଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ ପୁରା ଅପେକ୍ଷା କରନ୍ତୁ। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ମୁଁ ପୁରା ପହଞ୍ଚିଗଲି। ତ ଏକଦମ ପୁରା ମସ୍ତ ସିନେରୀ, ପୁରା ବଢ଼ିଆ ଅଛି। ଆଉ ଦେଖନ୍ତୁ, ଲୋକମାନେ ଅଲରେଡ଼ି ବୁଲାବୁଲି କରିସାରିବା ପରେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଯାଉଛି। ଦେଖିପାରୁଥିବେ ଅଲରେଡ଼ି ଯେଉଁମାନେ ଦର୍ଶନ କରିସାରିଲେଣି ଭଗବାନଙ୍କୁ, ତ ସେମାନେ ବର୍ତ୍ତମାନ ଆସୁଛନ୍ତି ଉପରୁ। ଆଉ ଭୋଜନ ବ୍ୟବସ୍ଥା ମଧ୍ୟ ହେଇଛି, ଯେଉଁଠିକି ଲୋକମାନେ ଖାଇବା ପିଇବା କରୁଛନ୍ତି ଆଉ ଖାଇସାରିବା ପରେ ଆସୁଛନ୍ତି। ତ ବର୍ତ୍ତମାନ ଗାଇସ୍ ମୁଁ ଆସିଲି, ତ ଅଲରେଡ଼ି ଲେଟ୍ ହେଇଗଲାଣି। କଥା କ'ଣ କି ମୁଁ ଯାଇଥିଲି ଗୋଟେ ଜାଗାକୁ। ବନ୍ଧୁ,
କାର୍ଡ ଗଲା ତ ବାପ ଖୋଜୁଥିଲା।
ଏଇଟା ଗୋଟେ ସାଙ୍ଗମାନେ ଟ୍ରାଡ଼ିସନାଲ୍ କଲଚର୍, ଯେଉଁଟାକି ମାନେ ଆଦିବାସୀ ଲୋକମାନଙ୍କର ଗୋଟେ ପରମ୍ପରା ଯେ ଯେକୌଣସି ପୂଜା ପର୍ବରେ, ପର୍ବପର୍ବାଣୀରେ ଲୋକମାନେ ଆସିଥାନ୍ତି ଏକାଠି ମିଳିମିଶି କିଛି ଗୋଟେ ଭୋଜନ ବ୍ୟବସ୍ଥା ହୋଇଥାଏ, ଯେଉଁଟାକି ଲୋକମାନେ ପାଳନ ମଧ୍ୟ କରିଥାନ୍ତି। ଦେଖିପାରୁଥିବେ। ଆଉ ଦୋକାନ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏଠି ନଳକୂପ ବ୍ୟବସ୍ଥା ଦେଖିପାରୁଥିବେ। ଆଉ ଦୋକାନରେ କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିପାରୁଥିବେ। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଅଛି। ତ ଦେଖନ୍ତୁ ଲୋକମାନେ କେମିତି କ'ଣ ଅଛନ୍ତି ଦେଖନ୍ତୁ। ତ ଗାଇସ୍, ଏମିତି ବି ଆପଣଙ୍କ ଏରିଆରେ ହେଉଥିବ। ଆଉ ମୋ ସାଙ୍ଗ ପିଲାକୁ ଜଣେ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ମୋ ସାଙ୍ଗ ପିଲାକୁ, ମାନେ ବହୁତ ଦିନ ପରେ ଦେଖା ହେଲେ, ଆଉ ସେ ମଧ୍ୟ ଅଛନ୍ତି। ଆଉ କିଛି ସାଙ୍ଗମାନେ ଆସିନାହାନ୍ତି, ଯେଉଁଟାକି ମୁଁ ବର୍ତ୍ତମାନ ଲେଟ୍ରେ ଆସିଲି। ତ ଗାଇସ୍, ଆପଣମାନେ ତ ଦେଖି ସାରିଲେ କେମିତି କ'ଣ ଲୋକମାନେ ଆସୁଛନ୍ତି ଏବଂ ଲୋକମାନେ କିପରି ଭାବରେ ଖାଉଛନ୍ତି, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ଗାଇସ୍ ସେମାନେ ଦେଖନ୍ତୁ, ଦେଖିପାରୁଥିବେ ଲୋକମାନେ ପୁରା ବଢ଼ିଆ ସେ ଲାଇନ୍ ହେଇକି ଖାଉଛନ୍ତି। ଏମିତି ଏମିତି ଦିଆଯାଉଛି ସବୁ ଖାଇବା ଯାକ। ଲୋକମାନଙ୍କୁ ଏଠାରେ ଦିଆଯାଉଛି ଖାଇବା ପାଇଁ। ଦେଖିପାରୁଥିବେ ଲାଇନ୍ ହେଇକି ସମସ୍ତେ ନେଉଛନ୍ତି। ଆଉ ନେବା ପରେ ସମସ୍ତେ କେମିତି ବଢ଼ିଆ ଷ୍ଟାଇଲରେ ଖାଉଛନ୍ତି। କିଏ କିଏ ସବୁ ଛିଡ଼ା ହେଇକି ଖାଉଛନ୍ତି, କେଉଁମାନେ ବସିକି ଖାଉଛନ୍ତି ମାନେ। କିନ୍ତୁ ମୁଁ ବର୍ତ୍ତମାନ ଖାଇନାହିଁ ଗାଇସ୍, କାରଣ ବର୍ତ୍ତମାନ ମୁଁ ଲେଟ୍ରେ ଆସିଲି। ତ ଯେଉଁଠି ଦେଖିପାରୁଥିବେ ଲୋକମାନେ ଖାଉଛନ୍ତି। ଆଉ ଏଠାରେ ଯେଉଁଠିକି ରୋଷେଇ କରାଯାଇଥାଏ। ପାଣି ଫାଣି ଗରମ ହେଇଛି, ଯେଉଁଠିକି ମାନେ ଭାତ ଫାତ ଯଦି ସର୍ଟ ପଡ଼ିବ ତ ଯଥାଶୀଘ୍ର ରୋଷେଇ କରିକି ଲୋକମାନଙ୍କୁ ଦିଆଯିବ। ଦେଖନ୍ତୁ ବଢ଼ିଆ ସେ ଲୋକମାନେ ପୁରା ବଣ ଭିତରେ ଖାଇବା ବ୍ୟବସ୍ଥା ଚାଲିଛି। ଆଉ ଏଠାରେ ପାଣି ଫାଣି ବ୍ୟବସ୍ଥା, ଭାଇମାନେ ଦେଖନ୍ତୁ ଖାଉଛନ୍ତି। I I କହିତ ଦେଖିପାରୁଥିବେ ମୋ ଆଈ କେମିତି ଖାଉଛନ୍ତି। ଇଏ ମୋ ମାମୁଁ ହେବେ, ସାନ ମାମୁଁ, ମାନେ ଛୋଟ ହେବେ ଆଉ ଛୋଟ ମାମୁଁ ହିସାବରେ ହେବେ। ଆଉ ବର୍ତ୍ତମାନ ଗାଇସ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଠାରେ ଭଗବାନ ମଧ୍ୟ ଅଛନ୍ତି, ତାହା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ଦେଖନ୍ତୁ ମୋ ଭାଇମାନେ ସମସ୍ତେ ଅଛନ୍ତି। କେମିତି ଲାଗୁଛି ଏଇଠି ଆସିକି?
ବଢିଆ ଲାଗୁଛି।
କେମିତି କ'ଣ ଫିଲ୍ ହେଉଛି? ମାନେ ଏତେ ସମସ୍ତେ ଆସୁଛନ୍ତି, ମିଳିମିଶିକି ସମସ୍ତେ ଖାଇବା କରୁଛନ୍ତି, କେମିତି ଆପଣଙ୍କୁ ଫିଲ୍ ହେଉଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ କ'ଣ ମାନେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ସେମାନେ ଆଉ କିଛି କହିପାରୁନାହାନ୍ତି ସାଙ୍ଗମାନେ, କାରଣ ସେମାନଙ୍କୁ ଲାଜ ଲାଗୁଛି ଯେ ପୁରା ବଢ଼ିଆ ଲାଗୁଛି ହିଁ ଖାଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏଇଠି ମୋ ମାଉସୀମାନେ ସମସ୍ତେ ଅଛନ୍ତି। ତ ଗାଇସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏଠି ବର୍ତ୍ତମାନ ଚପଲଟା ରଖିଦେବା, ଭଗବାନଙ୍କୁ ଦେଖେଇବି ଆପଣମାନଙ୍କୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଠାରେ ଦେଖିପାରୁଥିବେ ଗାଇସ୍, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଲୋକମାନେ। ପୁରା ପ୍ରବଳ ଭିଡ଼। ଏଇ ଉପରେ ମଧ୍ୟ ଅଛନ୍ତି ଲୋକମାନେ, ଯାଉଛନ୍ତି ଦେଖା କରିବା ପାଇଁ। ତ ଉପରେ ମଧ୍ୟ ଗାଇସ୍ ମୁଁ ଆପଣଙ୍କୁ ଦେଖେଇବି। ପୁରା କେତେ ଉପରେ, ଗୁମ୍ଫା ଉପରେ ମଧ୍ୟ ଭଗବାନ ଅଛନ୍ତି। ଦେଖନ୍ତୁ, ତଳେ ଦେଖିପାରୁଥିବେ, ତଳର ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ, କେତେ ଉପରେ ଲୋକମାନେ ତଳେ ଇଏ କରୁଛନ୍ତି। ଆଉ ମୋ ଫ୍ୟାନ୍ ଫଲୋଇଂ ମାନେ ପୁରା ଟାଇ ଟାଇ କରୁଛନ୍ତି। ଲୋକମାନେ ଦେଖା କରିସାରିବା ପରେ ଆସୁଛନ୍ତି ତଳକୁ। ତ ଭିଡ଼ ଅଛି, ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫାଇନାଲି ଗାଇସ୍, ପୁରା ମୁଁ ଉପରେ ଆସିଗଲି। ଦେଖିପାରୁଥିବେ, ଏଠାରେ ମଧ୍ୟ ଭଗବାନ ଅଛନ୍ତି ଯେ ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। କେତେ କେତେ ତଳୁ ଉପରକୁ ଆସୁଛନ୍ତି ଦେଖିପାରୁଥିବେ। ପୁରା ଗୁମ୍ଫାଟେ ଏଇଟା, ଅତି ପୁରା ପ୍ରାଚୀନ ଗୁମ୍ଫାଟେ, ଯେଉଁଟାକି ମାନେ ବହୁତ ପୁରାତନ, ପାଖାପାଖି 200-300 ବର୍ଷ ତଳର ଗୁମ୍ଫା, ଯେଉଁଟାକି ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଠାରେ ମଧ୍ୟ ଭଗବାନ ଅଛନ୍ତି ବୋଲି। ତ ଆପଣମାନେ ଦେଖିପାରିଲେ। ତ ଗାଇସ୍, ମୁଁ ଭିଡ଼ିଓ ବନେଇବା ସମୟରେ ମୋର ସାନ ଭାଇ ଜଣେ ଦେଖା ହେଲେ, ସେ କିଛି କହିବା ପାଇଁ ଚାହୁଁଛନ୍ତି। କୁହ ଭାଇ, କେମିତି କ'ଣ ଲାଗୁଛି ଆଜି ଆସିଲ ତୁମେ?
ଆଜି ବହୁତ ଭଲ ଲାଗୁଛି ଆସିକି ଏଠି। ଆଉ ମାନେ ଏଠି ଯାହା ମାନେ ହେଇପାରୁଛି ଏଠି, ଯାହା ଠାକୁର ଅଛନ୍ତି ଏଠି କହିଲେ ହବନି। ମାନେ ଗୁମ୍ଫାରେ କଣଟେ ହେଇଛି ଯେ ଦେଖିପାରୁଥିବେ ଆପଣମାନେ।
ମାନେ ବହୁତ ଛୋଟବେଳୁ ତମେ ଏଇ ଗୁମ୍ଫାଟି ଦେଖୁଛ, ମାନେ ଯେଉଁଟାକି ଆଗାମୀ କାଳରୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇ ଗୁମ୍ଫାରେ, ମାନେ ଓନ୍ଲି ଗୁମ୍ଫା ନୁହଁ, ଏଇ ଗୁମ୍ଫାରେ ଭଗବାନ ମଧ୍ୟ ଅଛନ୍ତି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ଏଇ ଗୁମ୍ଫାଟି ପୁରା ସୁରକ୍ଷିତର ସହ ଅଛନ୍ତି, ଯେ ଲୋକମାନଙ୍କର ଗୋଟେ ଭରସା ଅଛି, ଯେଉଁଟା ପାଇଁ କି ଲୋକମାନେ ପ୍ରତିବର୍ଷ ଖୁସିରେ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ଗୁମ୍ଫାରେ, ମାନେ ଏଇ ଗୁମ୍ଫା, ଏଇ ମଠ ଗୋଟେ ଅଛି, ଆମ ମା ବନଦୁର୍ଗା ଅଛନ୍ତି ଏବଂ ବାସୁଦେବ ଭଗବାନ ମଧ୍ୟ ଅଛନ୍ତି, ଯେଉଁଟାକି ଲୋକମାନେ ଆମ ପଞ୍ଚାୟତର ସମସ୍ତ ଲୋକ, ମାନେ ଗ୍ରାମ ଆମ ପଞ୍ଚାୟତର ମାନେ ସବୁଆଡ଼ୁ ଲୋକମାନେ ଆସିଥାନ୍ତି ଏଇ ପର୍ବରେ, ମାନେ ମକର ସଂକ୍ରାନ୍ତି ଉପଲକ୍ଷେ। ତ ଲୋକମାନେ ସମସ୍ତେ ଏଠାରେ ଆସି ଭୋଜନ କରିଥାନ୍ତି ଏବଂ ପ୍ରସାଦ ବ୍ୟବସ୍ଥା ମଧ୍ୟ ହୋଇଥାଏ ଏବଂ ଦୋକାନ ବଜାର ବି ମଧ୍ୟ ବସିଥାଏ। ଲୋକମାନେ ବେଶ ଆନନ୍ଦରେ ଉପଭୋଗ କରିଥାନ୍ତି ଏବଂ ପାଳନ ମଧ୍ୟ କରିଥାନ୍ତି। ଏବଂ ଆପଣଙ୍କ ଏରିଆରେ ଏମିତି କିଛି ଅଛି କି ନାହିଁ, ମାନେ ଏମିତି କିଛି ଯେଉଁଟାକି ଆପଣଙ୍କୁ ପୁରା ନିଆରା ଲାଗୁଥିବ ଯେ ଲୋକମାନେ ଏମିତି ମିଳିମିଶି ଏକାଠି ଏନ୍ଜୟ କରୁଥିବେ? ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଗାଇସ୍, ଯେ ଆମେ ବି ଜାଣିବାକୁ ପାଇବା ଯେ ଆପଣଙ୍କ ଏରିଆରେ ଅଛି କି ନାହିଁ। ତ ଗାଇସ୍, ମୋର ବିଶ୍ୱାସ ଅଛି ଯେ ଆପଣଙ୍କ ଏରିଆରେ ମଧ୍ୟ ଥିବ। ତ ଗାଇସ୍, ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ପୁରା ବର୍ତ୍ତମାନ ମୁଁ ଗୁମ୍ଫାରେ ଓହ୍ଲେଇଲି, ଦେଖିପାରୁଥିବେ ଲୋକମାନେ ପୁରା ବଢ଼ିଆ ସେ ଅଛନ୍ତି, ଦେଖିପାରୁଥିବେ। ଚାଲିଛି ଯେଉଁଟାକି ଲୋକମାନଙ୍କୁ ପ୍ରସାଦ ଦେବା ପାଇଁ, ଦେଖିପାରୁଥିବେ ପୁରା ବଢ଼ିଆ ସେ ଭେଜ୍ ଆଇଟମ୍, ଯେଉଁଟାକି ସାଧା ଖାଦ୍ୟ, ଯେଉଁଠି ଲୋକମାନେ ଦେଖିପାରୁଥିବେ ଟମାଟୋ ଫମାଟୋ ବଢ଼ିଆ ସେ ଲୋକମାନେ କରୁଛନ୍ତି। ଖେଳି କ୍ରିକେଟ।
ତ ସାଙ୍ଗମାନେ, ଆପଣମାନେ ତ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲେ କେମିତି କ'ଣ ମକର ସଂକ୍ରାନ୍ତି ମାନେ ପାଳନ କରୁଛନ୍ତି ଆମ ଗାଁର ଲୋକମାନେ, ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏବଂ ଆଶା କରୁଛି ମୁଁ ଆପଣମାନଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ସବୁଦିନ ଭଲରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି ଏବଂ ଏତିକି ଭିଡ଼ିଓଟିକୁ ସମାପ୍ତ କରୁଛି। ଧନ୍ୟବାଦ।